ମାନେ ପଇସା ଯେମିତି ଯୋଡ଼ି ଯୋଡ଼ି ଚାଲେ, ସେମିତି ଘର ବନି ବନି ଚାଲେ। ମାନେ ମୋ ବାପ ଘର ତରଫରୁ ତ ବୋଧହୁଏ ଆଷ୍ଟ୍ରୋଲୋଜି ଆଉ ବାସ୍ତୁ ହିସାବରେ ବି ଘର ପ୍ରାୟ ବୋଧେ କେହି କାହିଁ କେହି ବନେଇଥିବାର ମୋର ବିଲକୁଲ ମନେ ନାହିଁ। 6 ଲକ୍ଷ ଖର୍ଚ୍ଚ ଏକ୍ସଟ୍ରା ଆସିବ। ଏଇଟା ଅପର ଫ୍ଲୋରର ପ୍ଲାନିଂ ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋରର ପ୍ଲାନିଂ। ଡାଇଗ୍ରାମରେ ଯିଏ କଣ୍ଟାକ୍ଟ କରିନଥିଲେ, ସେ ମୋତେ ଟୋଟାଲ୍ 30,000ର ଖର୍ଚ୍ଚ କହିଥିଲେ। ବହୁତ ଗୁଡ଼ାଏ ନକ୍ସା ଆସିଥିଲା, ଚାରି ପାଞ୍ଚଟା ନକ୍ସା ଆସିଥିଲା। ବୋଉ ଆମ ପାଇଁ ଦେଖ କେତେ ଜଲ୍ଦି ଜଲ୍ଦି କେତେ ଜିନିଷ ବନେଇଦେଲେ। ବୋଉ ଆମର ବନେଇ ଦେଇଛନ୍ତି, ଦେଖ କେତେ ଜଲ୍ଦି ଜଲ୍ଦି ଇଟିଲି ବନେଇଦେଲେ, ସିଙ୍ଗଡ଼ା, ପୁରୀ ଆଉ ପିଆଜି ଆଉ ଗୁଗୁନି। ଆଉ ଗୁଗୁନିଟା କୋଉଠୁ ଆଣିଛନ୍ତି? କିନ୍ତୁ ଭଲ ଦେଖାଯାଉଛି, ମୋଟା ମୋଟା ଦେଖାଯାଉଛି। ମୋ ଝିଅର କାହିଁ? ଇଟିଲି ମିଟିଲି କିଛି ଖାଇବନି?
ତା ଝିଅ ବି ଏଇଟା ଇଟିଲି ଅଛି ନା, ତୋ ପାଖରେ ଖାଇବ ପରା।
ହଁ।
ଦେଇଛି।
ଏଇଟା କାର ଇଡିଲିଟା?
ଏଇଟା ବାବା।
ବାବାଙ୍କର। ଖୋଜୁଛି ଦେଖୁନ ଯେ।
ମୁଁ ଆଉ ଗୋଟେ ଥିଲା ଏଠି, ପୂଜା କରିକି ଏଠି ପକେଇଥିଲି ସବୁ ଅଛି।
ଦେଖୁନ, ଖାଲି ପଛେ ପଛେ ହଉଛି। ଅନାଲୋ, ତମରି ପଛରେ ହଉଛି।
ଦିଏ ତାକୁ ଟିକେ ଟିକେ ଯେ।
ଏ ଦେଖ, ଅନେଇକିନା ବଇଛି।
ଟିଙ୍ଗିରି ଟିଙ୍ଗିରି, ଖାଇବୁ? ଖାଇବେ କଣ ଆଣିଛି ଦେଖେ।
ମୁଢ଼ିକି ହୁରୁମ ନହେଲେ ଟିକେ ଦିଅ, ଆଉ କ'ଣ କରିବ? ଆଉ ଭୋକ ଲାଗୁଛି, ପ୍ଲସ୍ ସେ ଖାଲି ଥରୁଛି ନୁହେଁ। ରହ, ଦିଆହବ। କାହା ହାତକୁ ଆସୁନି, କାହାକୁ ସାଉଁଳିବାକୁ ଦଉନି। ଖାଲି ଖୋଜୁଛି ତ। I I I. ମୁଁ ତାକୁ ଟୁଙ୍ଗୁରି ଡାକୁଛି, ବୋଉ ତାକୁ ଟିଙ୍ଗିରି ଡାକୁଛନ୍ତି। ଚୁଲିରେ ଯଦି ଚିକେନ ତରକାରୀ କରିଥାନ୍ତେ କେତେ ଭଲ ହେଇଥାନ୍ତା। କରିବା। ଆଇଲା କୁକୁର। ଟୁଙ୍ଗୁରି, ହଁ ଟୁଙ୍ଗୁରି।
ବ୍ଲାକି ତାଙ୍କ ନାଁ ରଖେ।
ବ୍ଲାକି, ମୋ ଝିଅ ତା ନାଁ ଦେଇଛି ବ୍ଲାକି। ତ ସାଙ୍ଗମାନେ, ଆଜି ଆମେମାନେ ଯାଉଛୁ ଯାଜପୁର ରୋଡ଼, କାରଣ ଆଜି ଆମ ଘରର ପ୍ଲାନିଂ ଆଣିବା ପାଇଁ ଆମକୁ ଯିବାକୁ ପଡ଼ିବ ଆର୍କିଟେକ୍ଟ ପାଖକୁ। ଆଜି ମିଳିବନି ପ୍ଲାନିଂ, 2 ଦିନ ଲାଗିବ। କେମିତି କ'ଣ ରହୁଛି, ମାନେ କ'ଣ କ'ଣ ସବୁ, maybe electrical drawing, plumber drawing, normal structural drawing, ଏମିତି ବହୁତ ସାରା ଟାଇପ୍ର ଡ୍ରଇଂ ଥାଏ ନା। ତ ଯିବା, ଦେଖିବା କ'ଣ ହେଉଛି, କାରଣ ମୋର କିଛି ଏକ୍ସପିରିଏନ୍ସ ନାହିଁ ଆଣ୍ଡ ବାବୁଙ୍କର ବି ସେମିତି କିଛି ଖାସ୍ ଏକ୍ସପିରିଏନ୍ସ ନାହିଁ ମୋ ଜାଣିବା ଭିତରେ ଘର ବନାକୁ ନେଇକି। ଆଉ ସ୍ପେଶାଲି ଆର୍କିଟେକ୍ଟ ବାଲା ଡ୍ରଇଂ ଉପରେ ତ ମୋ ବାପାଙ୍କର ବି କୌଣସି ଏକ୍ସପିରିଏନ୍ସ ନାହିଁ, ମୋ ଶ୍ୱଶୁରଙ୍କର ବି କୌଣସି ଏକ୍ସପିରିଏନ୍ସ ନାହିଁ, କାରଣ ଆମେ ଆମର କେହି କେବେ କରିନୁ।
ସେତେ ଡିଜାଇନ ବାଲା କେହି
ମାନେ ପଇସା ଯେମିତି ଯୋଡ଼ି ଯୋଡ଼ି ଚାଲେ, ସେମିତି ଘର ବନି ବନି ଚାଲେ। ଆଉ ଏତେ ମାନେ ମୋତେ ଲାଗୁଛି ଆମ ଘର ମାନେ ତରଫରୁ, ମାନେ ମୋ ବାପ ଘର ତରଫରୁ ତ ବୋଧହୁଏ ଆଷ୍ଟ୍ରୋଲୋଜି ଆଉ ବାସ୍ତୁ ହିସାବରେ ବି ଘର ପ୍ରାୟ ବୋଧେ କେହି କାହିଁ କେହି ବନେଇଥିବାର ମୋର ବିଲକୁଲ ମନେ ନାହିଁ। କାରଣ ମୁଁ ଯାହା ଦେଖିଛି, ସର୍ବମଙ୍ଗଳ ଜଗନ୍ନାଥ ଭଳିଆ ସମସ୍ତେ ଘର ବନାନ୍ତି, ଯେମିତି ଭଲ ଲାଗିଲା ନା। ତ ଆଷ୍ଟ୍ରୋଲୋଜି ହିସାବରେ ବି ଆମକୁ ଡ୍ରଇଂ ଦରକାର ଅଛି। ତ ଆଷ୍ଟ୍ରୋଲୋଜର ଯିଏ, ଯାହାଙ୍କୁ ଆମେ କଥା ହେଇଥିଲୁ, ସେ ଆସିକି ଆମର ଜାଗା ବୁଲିକି ଯାଇସାରିଛନ୍ତି, ଭିଜିଟ୍ କରିକିନି ତାଙ୍କର ଭିଜିଟିଂ ସରିଯାଇଛି। ଆଉ ସିଏ ହିଁ ଜଣେ ଆର୍କିଟେକ୍ଟଙ୍କ ନମ୍ବର ଦେଇଥିଲେ। ତ ଆମେ ବି ଟିକେ ଲୋକାଲରେ ହିଁ ଆର୍କିଟେକ୍ଟ ଖୋଜୁଥିଲୁ, ଆର୍କିଟେକ୍ଟ ଇଞ୍ଜିନିୟର। ତ ଯାଇକି ସେଠି ଡ୍ରଇଂ ଆଉ ପ୍ଲାନିଂ ସବୁ ନେଇକିନି ଆସିବାର ଅଛି। ଆଜିର ଦିନଟି ହେଉଛି, ସତ କହିବାକୁ ଗଲେ, ମୋ ଝିଅର ଜନ୍ମଦିନ, 21 December 2025। I don't know A video ଆପଣମାନେ କେବେ ଦେଖିବେ, ବଟ୍ ଜନ୍ମଦିନ ଡାଇରେକ୍ଟ ବି ମୋତେ ମୋ ଝିଅଟାକୁ ଛାଡ଼ିକି ଯିବାକୁ ପଡ଼ୁଛି। ମୋତେ ଲାଗୁଛି ଘର ବନାଇବା ପାଇଁ ସବୁ ପ୍ରକାର ସାକ୍ରିଫାଇସେସ୍ ଚାଲିଛି, ଆଉ ତା ଭିତରେ ମୋ ଝିଅର ବି ସାକ୍ରିଫାଇସ୍ ଭାବରେ ମୁଁ ଭାବୁଛି। ଆଉ ଝିଅକୁ ଘରେ ଛାଡ଼ିକିନି ଗୋଟେ ଜନ୍ମଦିନଟାରେ ଯାଉଛି। ଆଉ ମୋ ଦେହ ବି ଭଲ ନାହିଁ ନେ, ମୋର ବହୁତ କିଛି ପ୍ଲାନ୍ ଥିଲା।
ସେ ଡାଏରୀଟା ଡାଏରୀଟା କୋଉଠି ଅଛି ଦେଖିଲ ଟିକେ ଡାଏରୀଟା।
ତ ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଘରର ପ୍ଲାନିଂ ତ ଦେଖେଇକି ଥିଲି ଏଇ ଟାଇପ୍ର ରହିବ ବୋଲି। ଏଇଟା ହେଉଛି ତଳ ଘରର ପ୍ଲାନ୍, ଯାହାର ବାହାରରୁ ବାହାର ମାପ ହେଉଛି 35 11 34 7। ତ ଏଇ ହିସାବରେ ଆମେ ଆଜି ପ୍ଲାନିଂ ଦେଖିବାକୁ ଯିବା।
ହଁ, ସେଇ ହିସାବରେ ଯିବା।
ଆଉ 35 11 34 7 ହିଁ।
ଏଇଟା।
ହଁ, ସେଇଟା ହିଁ ତ ମୁଁ କହୁଛି।
34 ଲେଖା ହେଇଛି କି?
ସରି, 31 7 ଲେଖା ହେଇଛି। ଆଚ୍ଛା, ତାହେଲେ ଏଇଟା ଚେଞ୍ଜ ହେଇଗଲା। ଏମିତି କ'ଣ ଚେଞ୍ଜ ହେଇଗଲା ଯେ? ଗୋଟେ ମିନିଟ୍, ଦେଖ, ଗୋଟେ 35 11 34 7 ବି ଅଛି, ଗୋଟେ 35 11 31 7 ବି ଅଛି।
ଏଇଟା ହିଁ କହୁଛି ନା, ଏଇଟା।
ଯେ ଏଇଟା ହିଁ କାହିଁକି ନଉଛ? ମାନେ 34 7ରେ କ'ଣ ପ୍ରୋବ୍ଲେମ?
କାଇଁ, 34 7ରେ ପ୍ରୋବ୍ଲେମ ନାହିଁ। ମତେ ତଳଟାକୁ 1100 1000 ସ୍କୋୟାର ଫିଟ୍ ପ୍ଲାନ୍ କରିଥିଲି। ଏଇଟା ପ୍ଲାନ୍ ହଉଛି 1100 ସମଥିଙ୍ଗ କେତେ ଅଛି। ହେଲା, ତ 1100 ସମଥିଙ୍ଗ ଠିକ ଅଛି।
ହଁ, ସେଇଟା ହିଁ ହେଇଛି। ମାନେ 34 7 ଆଉ 31 7ର ବିଶେଷ ଡିଫରେନ୍ସ ନାହିଁ।
ଅଛି।
କ'ଣ ଡିଫରେନ୍ସ ଅଛି?
300 ସ୍କୋୟାର ଫିଟ୍।
300 ସ୍କୋୟାର ଫିଟ୍ର ତା ପାଇଁ ଖର୍ଚ୍ଚ କେତେ ଏକ୍ସଟ୍ରା ଆସିବ?
ତା ପାଇଁ ଖର୍ଚ୍ଚ।
ଫୁଟ ପାଇଁ 6 ଲକ୍ଷ ଖର୍ଚ୍ଚ ଏକ୍ସଟ୍ରା ଆସିବ?
ୟେସ୍। ୟେସ୍।
କୋଉଥିରେ ସେ ଖର୍ଚ୍ଚଟା ଆସୁଛି?
3 ଫୁଟ ଖାଲି ବଢୁନି ସେ, 3 ଗୁଣନ 35 ଫୁଟ। ତୁ ଯୋଉ ପଟ ସାଇଡରେ ବଢିଛି, 3 ଗୁଣନ 36 ଫୁଟ କେତେ ହେଲା?
Are you serious? ଇଏ 6 ଲକ୍ଷ ଟଙ୍କା?
ୟେସ୍।
କାରଣ ଯଦି ଟଙ୍କା ଲକ୍ଷେ ଭିତରେ, 1.5 ଲକ୍ଷ ଭିତରେ, ଦେନ୍ ମୋ ହିସାବରେ ହଁ, ଟିକେ ବଢିଗଲେ କ'ଣ ଅସୁବିଧା ହଉଛି? ତାହେଲେ ତ ଘରର ପୁରା ପ୍ଲାନ୍ ଚେଞ୍ଜ ହେଇଗଲା ୟାର ସେଇ ହିସାବରେ।
କିଛି ପ୍ଲାନ୍ ଚେଞ୍ଜ।
ଘର ଗୁଡ଼ା ଛୋଟ ଛୋଟ ହେଇଯିବ। 13 ବାଇ 12ର ହବ ଘର।
13 ବାଇ 12, 13 ବାଇ 12 କାହିଁ କରିବ? 13 ବାଇ 12 କ'ଣ ଘର କରିବ? ବେଡରୁମ୍ ଗୁଡାକ ହଁ, ହେଇଯିବ।
ଏଇଠୁ ଟିକେ ଖାଲି ବୋଧେ ହଲ୍ଟା ଟିକେ ଛୋଟ ହବ ମତେ ଲାଗୁଛି, ନାଇଁ କି?
ହେଇଯିବ।
ହଲ୍ଟା ଜଷ୍ଟ ଟିକେ ଟିକେ କମ୍ ହବ, ହଉ ନାଇଁ କି?
କିଛି ଅସୁବିଧା ନାହିଁ। ତ ଆମର ଉପର ଡିଜାଇନ ମୋର ପ୍ଲାନ୍ ଅଛି, ଯାହାକୁ ଯେମିତି ଦରକାର ସବୁ ମିଳିଯିବ।
ହୁଁ, ଠିକ ଅଛି। ଆମକୁ ଉପରେ ଗୋଟେ ୟୁଟ୍ୟୁବ ପାଇଁ ରୁମ୍ ବି ତ ଦରକାର ଅଛି, ତା ପାଇଁ ପଇସା ଦରକାର ଅଛି। ତା ପାଇଁ ମିନିମମ୍ ତ 4-5 ଲକ୍ଷ ଲାଗିଯିବ ନା? ଓକେ ସାଙ୍ଗମାନେ, ଚାଲ ଯିବା। ଆମେ ପହଞ୍ଚିଲେ ଯାଜପୁର ରୋଡ଼ କଥା ହେବା। ଆଉ ଏମିତି ରାସ୍ତା, ଗୋଟେ ଗାଡ଼ି ରହିଲେ ଆଉ ଗୋଟେ ଗାଡ଼ି ପଶି ହିଁ ପାରିବନି। ଆମେ ଆସିଛୁ ନହକା ଛକ ପାଖକୁ ସାଙ୍ଗମାନେ, ଏଇଠି ଅଛି ଆଉ।
ଅନାବାଦୀ ଜାଗା ଅଛି 3.5, 3.5 ଫୁଟ ଏଇଠି ହବ ନା?
ନର୍ଥ ହଁ, ଏଇଠି।
ମୁଁ ହଁ। ଏଇ ଜାଗାରେ ପାଇଖାନା ଟାଙ୍କିଟା। ଆଉ ମୁଁ ଭାବୁଥିଲି ତାପରେ କାର ପାର୍କିଂ ପାଇଁ ଆଉ ସହିତ ପ୍ଲାନ୍ ସହିତ 2 BHK ର ପ୍ଲାନ୍ ଗୋଟେ।
2 BHK ତ ହେଇଯିବ। 2 BHK ପରେ ପାର୍କିଂ ପାଇଁ କେତେ ଜାଗା ବଚିବ ଆପଣଙ୍କର? ଟୋଟାଲ ହେଲା 1134।
କାର ପାର୍କିଂ ମୋର ଅନାବାଦୀ ଜାଗାରେ ହିଁ ରଖିବି।
ହଁ, ଏଠି ରଖିପାରନ୍ତି, ମାନେ କିନ୍ତୁ ବାଟ ଦବାକୁ ପଡିବ।
ହଁ, ମୁଁ ସେ
ଏବେ କଣ ହବ, ଆମକୁ ଯେତିକି ବାଟ ଦବା, ନିହାତି 10 ଫୁଟ ଚଉଡ଼ାରେ ଦବା ଗାଡ଼ିଟା ପାସ୍ କରିବା ପାଇଁ। 10 ଫୁଟ ଚଉଡ଼ାରେ ଆମେ ଯଦି 35, 350 ସ୍କୋୟାର ଫୁଟ କମିଯିବ ସେଇଠି ତଳର।
ଠିକ ଅଛି। ଠିକ ଅଛି।
ତେଣୁ ଆପଣ ତଳେ ରହିବାକୁ ଚାହୁଁଛନ୍ତି ନା ଉପରେ ରହିବାକୁ ଚାହୁଁଛନ୍ତି?
ଉପରେ ରହିବାକୁ।
ତାହେଲେ ଏଇଟା ଗୋଟେ କାମ କରିବା।
ବଟ୍ ପ୍ରାଇମେରୀ ଫାଷ୍ଟ ଏବେ 2-3 ବର୍ଷ ପାଇଁ ତଳେ ହିଁ 2 BHK ବାହାର।
ଠିକ ଅଛି, ମୁଁ କହିଦଉଛି କଣ ହବ। ଆପଣ 634 ସ୍କୋୟାର ଫିଟର ଜାଗା ଆଭେଲେବଲ ହବ ଘର କରିବା ପାଇଁ।
ନା, ଏଇଠି 2 ଗୁଣ୍ଠ ଜାଗା ଅଛି ଏଠି।
ହଁ, ମୁଁ ଜାଗା ଠିକ ଅଛି, କିନ୍ତୁ ତାହେଲେ ଜାଗା ପଛେ କରିବା, ଏଇଟା ଫ୍ରି ରଖିଦବା।
ହଁ, ମୁଁ
ପାସ୍ କରିବା ପାଇଁ।
ସେଇଟା ତ ଆମେ ବି କହୁଛୁ।
ସେଇଟା ଫ୍ରି ରଖିବା।
ଏଇଠି ଯୋଉ ଏଇଠି ଯୋଉ ଅଛି 13 ଫୁଟ ଯୋଉ ଅଛି, ତାକୁ 10 ଫୁଟ କରିଦେଇକି ବି କରିହବ।
ହଁ, ସେଇଟା free ରଖିବା।
ଆପଣ ଜାଗାଟା କେତେ କେତେ ଅଛି କହିଲେ ଖାଲି?
ଘର ବାଡି ଜାଗାଟା ଯୋଉଟା ଯୋଉ ଜାଗାରେ ଘର ବନା ହବ।
10ରୁ 10 ଆମେ ରାସ୍ତା ପାଇଁ କାଟିଦବା।
ହଁ, 81ରୁ 10 କଣ, 15 ବି ଛାଡ଼ନ୍ତୁ, ଧର 15 ବି ଛାଡ଼ିଦେବା, ତାହେଲେ ଏ ସାଇଡକୁ ଘରଟା ହବ। ଘରଟା ଆକ୍ଚୁଆଲି ଆମର ସାଉଥ ୱେଷ୍ଟକୁ ହୁଏ। ଆମେ ଯଦି ରାସ୍ତାଟା ଛାଡ଼ିବା, ଆମ
ନର୍ଥ।
ଘରଟା ଏଇପଟୁ ହବ, ନର୍ଥ ଇଷ୍ଟ କି ଜାଗା ଛାଡ଼ିକିରି। କଣ ପ୍ଲାନିଂ?
ଏବେ ନାହିଁ ପ୍ଲାନିଂ।
ନାଇଁ, ଆମେ କାହିଁକି ପ୍ଲାନିଂ କରିବା କଥା କହୁଛି ନା, ଆମ କଲମ ପୋଜିସନ ଗୁଡାକ ଯାହା ଫିକ୍ସ ହବ।
ଜାଣିବା ପାଇଁ,
ଉପରେ ଯୋଉ ଘରଟା କରିବା, ସେ କଲମ ପୋଜିସନ ଆମର କିଛି ଫାଉଲ କରୁଛି କି ନାଇଁ, ଆମେ ସେଇ ଅନୁସାରେ ଆକୁ ଆଡଜଷ୍ଟ କରିବାକୁ ପଡିବ, ସେଇଟା ଦେଖିବା କଥା।
ତାହେଲେ ଉପରର ପ୍ଲାନିଂଟା ଦେଖେଇଦବ।
ଉପରେ ଆପଣ କଣ ଚାହୁଁଛନ୍ତି ମତେ ମୁଁ ଜାଣିଲେ ମୁଁ ସେ ଅନୁସାରେ ପ୍ଲେସିଂ କରିବି।
ଏଇଠି ସାର୍, ଏଇଟା ଅପର ଫ୍ଲୋରର ପ୍ଲାନିଂ ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଫ୍ଲୋରର ପ୍ଲାନିଂ। ଦୁଇଟା ମୁଁ ପ୍ଲାନିଂ ନେଇକି ଆସିଛି, ଯେଉଁଥିରେ ସିଡ଼ି ରୁମ୍ଟା ସେଇ ବାହାରକୁ ବାହାର ମାପରୁ ବାହାରେ ଅଛି। ମାନେ ସିଡ଼ିଟା ଯେଉଁ ଷ୍ଟେୟାର କେସ୍ଟା ଦେଖୁଛନ୍ତି, ସେଟା ଏଇ ମାପର ବାହାରକୁ ଅଛି ମାନେ। ହଁ।
ଏବେ ବାହାରକୁ କରିବେ ନା ଭିତରେ କରିବେ?
ନାଇଁ, ବାହାରକୁ କରିବୁ ଆମେ।
ବାହାରକୁ କରିବେ।
ଇଏ ଏମିତି ଜଏଣ୍ଟ ଟାଇପର କିଛି ହେଇପାରିବ କି, ଯୋଉଥିରେ କି ଭିତର ସାଇଡରୁ ବି ଆକ୍ସେସ୍ ରହିବ, ବାହାର ସାଇଡରୁ ବି?
ମାନେ ବୁଝିପାରିଲିନି ତମ କଥା।
ଧର ଆମର ବର୍ତ୍ତମାନ ନର୍ଥ ଫେସିଂ ହଉଛି ଘର, କର୍ଣ୍ଣରରେ ସିଡ଼ିଟା ହବ। ସେଇଟା ହେଲେ ଆମେ ଯେତେବେଳେ ଆପଣଙ୍କର ରାସ୍ତାରେ ଆସିକି ବୁଲି ଟର୍ନ କରି ଆସିବା ନା, ସେଇଟା ବାହାର ରଖିବା ଗୋଟେ ହିଣ୍ଡରାନ୍ସ ହବ। ତେଣୁ ସେଇଟା ଯଦି ଏଇ ଦେଖନ୍ତୁ, ଆପଣ ଏଇଠି ରହିଲା, ଆପଣ ସିଡ଼ିଟା ଏଇଠି କରିବେ।
ବାହାର କଲେ ହିଣ୍ଡରାନ୍ସ।
ଆପଣ ଆସିକି ଏମିତି ଆସିଲା ବେଳକୁ ଏଇଟା ଜଷ୍ଟ ଗୋଟେ ଅବଷ୍ଟ୍ରକ୍ସନ ଭଳିଆ ହେଇଯିବ।
ନା, ଏଇଟା ତ ପୁରା କା ପୁରା ଗୋଟେ ଏକ୍ସଟ୍ରା ଏମିତି ରୁମ୍ ଟାଇପ୍ର ହିଁ ବାହାରିବ। ଏଇ ବାହାରେ ହିଁ ଆଉ ଗୋଟେ ଗେଟ୍ ରହିବ।
ସେଇ ତ କହୁଛି, ବର୍ତ୍ତମାନ ଏଇଟାକୁ ନ କରି ମୋ କହିବା କଥା କଣ କି, ଆମେ ଯୋଉ ବନ୍ଧ ମାପ ନିଆଗଲାନି କି, ୟାର ଭିତରେ ସିଡି ରଖିବା ପାଇଁ।
ନାଇଁ, ମୁଁ ଯୋଉଟା କରିଛି, ମେ ବି ମୁଁ କନଫ୍ୟୁଜ କରିଦେଲି। ଏଇଟା ଯୋଉ ଅଛି ନା, ଏଇଟା ଗୋଟେ ରୁମ୍ ହିଁ, ଟୋଟାଲି ହିଁ ଗୋଟେ ରୁମ୍। ଏମିତି ନୁହଁ କି ନା।
ଏଇଟା ବନ୍ଧ ମାପ ଭିତରେ ନାହିଁ? ବାହାରକୁ?
ହଁ।
ଆଚ୍ଛା, ଏଇଟା କଣ ପାଇଁ ରହୁଛି?
ଏଇ ରୁମରେ ଯେମିତି ଇନଭର୍ଟର ବଗେରା ରଖିବା ପାଇଁ ହେଇଗଲା କି ଛୋଟ ମୋଟ ଜିନିଷ।
ଏଇଟା Not room, ଏଇଟା ଭେରାଣ୍ଡା ଟାଇପର।
ହଁ, ଭେରାଣ୍ଡା।
ବାରାଣ୍ଡା ରହିବ।
ଭେରାଣ୍ଡା, କିନ୍ତୁ ଏଇ ବାହାରେ କିନ୍ତୁ ଆଉ ଗୋଟେ ଗେଟ୍ ରହିବ।
ଠିକ ଅଛି, ହେଲେ କ'ଣ ହବ ନା, ଆପଣଙ୍କର ଯୋଉ 35 ଫୁଟ, ଯୋଉ 31 ଫୁଟ ଯୋଉଟା 7 ଇଞ୍ଚ, ସେଇଟା ପୁଣି ବଢିଯିବ 8 ଫୁଟ ଆହୁରି।
ତାଠୁ ବାହାରେ। ହଁ ହଁ
8 ଫୁଟ ବଢିଲା ବେଳକୁ ଜାଗା କାହିଁ ଆପଣଙ୍କର? ଆଉ ପଛକୁ ତ ଛାଡି ହବନି। ଆପଣ ଏଇଠି ଆଗକୁ 7 ଫୁଟ ଅଛି, ଏପଟେ 3 ଫୁଟ, 10 ଫୁଟ ଆଉ ଜାଗା ଅଛି। 10 ଫୁଟରୁ ଆମେ ଯଦି 8 ଫୁଟ ପଳେଇଲା, ଆଉ 2 ଫୁଟ ମାତ୍ର ରହିଲା।
ସେଇଟା ତ ମୁଁ ଭାବୁଥିଲି କି ଅନାବାଦୀ ଜାଗାରେ ଟିକେ ହବ ବୋଲି। ତମେ କିଛି ଏକ୍ସଟ୍ରା ପ୍ଲାନ୍ ରଖିଥିଲ?
କୋଉଟା କୋଉଟା?
ମାନେ ଯୋଉ ବାହାରକୁ ବଢେଇ
ଇଏ ଯୋଉ ବାହାରକୁ ଯୋଉଟା ବଢାଯିବ, ଯୋଉ ସ୍ଫଟିକ ହବ କି ଯୋଉ ଯାହା ବି କହୁଛ, ସେଟା ତ ଆମେ ଭାବୁଥିଲେ କି ଆମେ ଅନାବାଦୀ ଜାଗା
ମୋ ମତରେ ମ୍ୟାଡାମ, ସେମିତି ନ କରି ମୁଁ ଯେମିତି କହୁଛି, ବନ୍ଧ ଭିତରେ କରନ୍ତୁ। ଆମର ଯେତିକି ଯେତିକି ଜାଗା ରହିଲା, ଆମର ଯୋଉ 7 ଫୁଟଟା ରହିଲା, ତାକୁ ଦରକାର ହେଲେ ଆମେ ଟିକେ ବଢେଇକି, ଅନାବାଦୀ ବଢେଇକି ସେଠି ଗୋଟେ ପୋର୍ଟିକୋ ଟାଇପର କରିଦେଇ ପାରିବା।
ଆଚ୍ଛା, କିଛି
ସିଧା ଗାଡି ଆଣିଲେ ତା ସେଠି ପାର୍କିଂ ସେପଟେ ରହୁଛି।
ଆକ୍ଚୁଆଲି ଏଇଟା ଗୋଟେ କ୍ଲୋଜ୍ଡ ସରାଉଣ୍ଡିଂ ହିଁ ମୁଁ ଚାହୁଁଥିଲି, ଷ୍ଟେୟାରକେସ୍ ସହିତ। ମାନେ ଏଇଠି ଏଇ ଜାଗା କରିବାନି।
ଆମେ ସେମିତି ନ ଷ୍ଟେୟାର କେସଟା ଯଦି ନର୍ଥ ୱେଷ୍ଟରେ ରଖିବା, ତାହେଲେ ଗୋଟେ ଜାଗା ରଖିପାରିବେନି।
ନା।
ରୋଷେଇ ଜାଗାଟା ଠିକ ଅଛି, ଆମେ ରୋଷେଇ ଜାଗାଟା ରଖିବା ଆଉ ରୋଷେଇ କରିବା, ସେଇଟା ଫେଭରେବଲ। କିନ୍ତୁ ଆପଣଙ୍କର ଧରନ୍ତୁ ମେନ୍ ଜଙ୍କସନ ବକ୍ସ ଆଗରେ ଅଛି, ଆପଣ ଏପର୍ଯ୍ୟନ୍ତ ଟାଣି ନେବେ କେମିତି?
ପାଖାପାଖି ଖର୍ଚ୍ଚ ମୋତେ ଏଠି 10,000 ଭଳିଆ ଆସିବ ବୋଲି ମୋତେ ଯାହା ଲାଗୁଛି। ଦୁଇ ପ୍ରକାର ଜିନିଷ ଏଠୁ ନେବା। ଗୋଟେ ହେଉଛି ଷ୍ଟ୍ରକ୍ଚରାଲ୍ ଡ୍ରଇଂ ମୋତେ ମିଳିବ, ଆଉ ତା ସହିତ ଏଷ୍ଟିମେଟେଡ଼ ଖର୍ଚ୍ଚ କେତେ ହେବ, ମାନେ କେତେ ସିମେଣ୍ଟ ଲାଗିବ, କେତେ ବାଲି ଲାଗିବ, କେତେ ଇଏ ଲାଗିବ, ଟୋଟାଲ୍ କେତେ ଖର୍ଚ୍ଚ ହେବ, ସେଇଟା ମୋତେ ମିଳିବ। ମୁଁ ରିକ୍ୱେଷ୍ଟ କରିଛି ତାଙ୍କୁ କି ମୋତେ ଗୋଟେ ଜେନେରାଲ୍ ଟାଇପ୍ର ପ୍ଲମ୍ବିଂ ଡ୍ରଇଂ ଆଉ ଇଲେକ୍ଟ୍ରିକାଲ୍ ଡ୍ରଇଂ ଦେବା ପାଇଁ। ଇଣ୍ଟେରିୟର ପାଇଁ ମୋତେ ଅଲଗା ଜାଗାକୁ ଯିବାକୁ ପଡ଼ିବ, ତ ସେଠି ଗୋଟେ ଅଲଗା ଖର୍ଚ୍ଚ ଲାଗିବ। ତ ମୁଁ ଯାହା ଦେଖୁଛି, ମୋତେ ଜଣେ ଇନଷ୍ଟାଗ୍ରାମରେ ଜଣେ ଭଉଣୀ କଣ୍ଟାକ୍ଟ କରିଥିଲେ ରିଗାର୍ଡ଼ିଂ ଏଇ ସବୁ ଜିନିଷ। ତାଙ୍କୁ ଅଲ୍ ଓଡ଼ିଶା ବୋଧେ ଚାରିଆଡ଼େ ତାଙ୍କର ଥିଲା। ତାଙ୍କ ସହିତ ମୁଁ କଥା ହେଇଥିଲି, ତ ସେ ମୋତେ ସବୁ ଯାକ ଡ୍ରଇଂ କହିଥିଲେ, ମାନେ ଏକାଠି ଦେବେ ବୋଲି, ଏଷ୍ଟିମେଟେଡ଼ ଯେଉଁ, ହଁ ସରି, ଷ୍ଟ୍ରକ୍ଚରାଲ୍ ଡ୍ରଇଂ, ଏଷ୍ଟିମେଟେଡ଼ ଖର୍ଚ୍ଚ, ହଁ, ସବୁ ଯାକ ସେ ମୋତେ 30,000 ଭଳିଆ ଖର୍ଚ୍ଚ କହିଥିଲେ। ଦେଖିବା ଲୋକାଲ୍ ଆଉ ଇଏ ବାହାରରେ କ'ଣ ଫରକ ରହୁଛି। ମୁଁ କହିଲି ଯେ ଇନଷ୍ଟାଗ୍ରାମରେ ଯିଏ କଣ୍ଟାକ୍ଟ କରିନଥିଲେ, ସେ ମୋତେ ଟୋଟାଲ୍ 30,000ର ଖର୍ଚ୍ଚ କହିଥିଲେ ଟୋଟାଲ୍, ମାନେ ସବୁ ସେଥିରେ plumbing drawing, electrical drawing, every little thing। Odisha ସାରା ତାଙ୍କର ଇଏ ରହୁଛି। ଭିଜିଟିଂ ପାଇଁ ଯେଉଁ କହୁନଥିଲେ କି, ଭିଜିଟିଂ ପାଇଁ ସେ ଗଲେ ଟଙ୍କା 5,000 ନେବେ ଚାର୍ଜେସ୍, ସବୁକିଛି ଥିଲା ତାଙ୍କର। ତ ସେ ମୋତେ 30,000 ଭଳିଆ ଖର୍ଚ୍ଚ କହୁଥିଲେ। ତାଙ୍କର ଗୋଟେ ବହୁତ ହି ବଡ଼ କମ୍ପାନୀ ବୋଧେ ଏକ୍ଜିଷ୍ଟ କରୁଛି। ବଟ୍ ଏଠି ଆମର ଦେଖିବା କ'ଣ ହେଉଛି। ଆଉ ଏଠି ଅଲଗା ଅଲଗା ଜାଗାକୁ ଆମକୁ ଯିବାକୁ ପଡ଼ିବ, ଇଣ୍ଟେରିୟର ପାଇଁ ଅଲଗା ଜାଗା ନା। ଦେଖାଯାଉ କ'ଣ ଆସୁଛି, ଟିକେ କମ୍ ହିଁ ଆସିବ। ମାନେ ଫାଇନାଲି ଆମମାନଙ୍କୁ ଆମର ଘରର ନକ୍ସା ମିଳିଗଲା। ଆର୍କିଟେକ୍ଟଙ୍କ ପାଖରୁ ହିଁ ଏଇ ନକ୍ସାଟା ଆମକୁ ଆସିଲା। ବହୁତ ଗୁଡ଼ାଏ ନକ୍ସା ଆସିଥିଲା, ଚାରି ପାଞ୍ଚଟା ନକ୍ସା ଆସିଥିଲା। ଯେତିକି ବି ଆମେ ଡିଟେଲ୍ସ ଦେଇଥିଲୁ, ସେଥିରେ ଟିକେ ଟିକେ ବହୁତ ତ୍ରୁଟି ବି ଥିଲା, ବାରମ୍ବାର ମନେ ବି ପକାଇବାକୁ ପଡ଼ିଲା। ଏମିତି ନୁହଁ କି ଆପଣଙ୍କୁ ଏଇ ଜିନିଷଟା ଥରକରେ କହିଦେଲେ ଠିକ୍ସେ ମିଳିଯିବ। ତ ଯେମିତି ଆମର କଥାବାର୍ତ୍ତା ହେଇଥିଲା ଯେ ଆମର ନର୍ଥ ଏଣ୍ଟ୍ରି ଦରକାର ଅଛି, ପ୍ଲସ୍ ପୂର୍ବକୁ ଗୋଟେ ରାସ୍ତା ଦରକାର ଅଛି, ଆଜ୍ ପର୍ ସବୁ ଜିନିଷ ଆମକୁ ଦରକାର ଥିଲା ବାସ୍ତୁ ହିସାବରେ। ତ ଟିକେ ବହୁତ ଯାହା ବି ପ୍ରୋବ୍ଲେମ୍ସ ଥିଲା, ତ୍ରୁଟି ଥିଲା, ଆମେ ଏଇ 4-5 ଦିନ ଭିତରେ ତାଙ୍କ ସହିତ ବାରମ୍ବାର କଣ୍ଟାକ୍ଟ କରିଥିଲୁ ଆଉ ତାପରେ ଆମକୁ ଏଇ ନକ୍ସାଟା ମିଳିଲା। ଆମର ତ ଡେ ୱାନ୍ରୁ ଇଚ୍ଛା ଥିଲା କି ତଳ ରୁମ୍ରେ 2ଟା ବେଡ଼ରୁମ୍ ହଉ ବୋଲି, ବଟ୍ ଆମେ ପରେ ତାଙ୍କ ସହିତ କଥା ହେଲା ପରେ ଆମକୁ ଲାଗିଲା କି ନାଇଁ, ଗୋଟେ ଷ୍ଟଡ଼ି ରୁମ୍ ରଖିବାଟା ବେଟର୍ ହେବ, କାରଣ ଛୋଟ ଛୁଆ ଘରେ ଅଛି, ତ ସିଏ ଯାହା ହେଲେ ବି ମାନେ ତାକୁ ଗୋଟେ ତା ଜିନିଷପତ୍ର ପାଇଁ ତାକୁ ଗୋଟେ ରୁମ୍ର ଆବଶ୍ୟକତା ପଡ଼ିବ। ଆଉ ଏବେ ଯଦି ଷ୍ଟଡ଼ି ବି ନହେଲା ବି ସେଠି ମୁଁ ମୋ ଅଫିସ୍ ରୁମ୍ ବି କରିପାରିବି। ଏମିତି କିଛି ଆମେ ଚିନ୍ତା କଲୁ। ଚିନ୍ତା କରିକି ଗୋଟେ ଷ୍ଟଡ଼ି ରୁମ୍ର ବି ବନ୍ଦୋବସ୍ତ କଲୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମର ଗଜବନ୍ଧ ଏରିଆ ଗୋଟେ ଅଛି ନା, 1134। ଏ ଗଜବନ୍ଧ ଏରିଆଟା ହେଉଛି ଆକ୍ଚୁଆଲି ବାହାରରୁ ବାହାରର ମାପଟା 1134 ସ୍କୋୟାର ଫିଟ୍। ଏଇ ସ୍କୋୟାର ଫିଟ୍ଟା ବି ଆମକୁ ଆଷ୍ଟ୍ରୋଲୋଜିଙ୍କ ହିସାବରେ ଆମର ରାଶି ପାଇଁ ଯେଉଁଟା ସୁଟ୍ ଖାଇବ, ସେଇଭଳିଆ ସ୍କୋୟାର ଫିଟ୍ ଦିଆହେଇଛି। ଦେଖନ୍ତୁ, ଖରାପ ହେବାର ଥିବ ନା ତ କେହି ବି ଅଟକେଇ ପାରିବେନି, ଖରାପ ହେବ। ବଟ୍ ଆମେ ଯେହେତୁ ଟିକେ ବହୁତ ଜାଣିଛୁ, ଆମେ ଆମର ସେଫ୍ଟି ମେଜର୍ ଆମ ହିସାବରେ ନେବାକୁ ଚେଷ୍ଟା କରୁଛୁ। ବାରମ୍ବାର ଏଇ କଥା କହୁଛୁ, କାରଣ ବହୁତ ଲୋକ କହିବେ କି ଆପଣମାନେ ଅନ୍ଧବିଶ୍ୱାସ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। ବଟ୍ ସେମିତି କିଛି ନାହିଁ, ଆପଣ ନିଜ ଚଏସ୍ରେ କରିପାରିବେ, ଆମେ କାହାକୁ ଇନଫ୍ଲୁଏନ୍ସ କରୁନୁ। ତ ଏଥିରେ ଆପଣମାନେ ଦେଖିପାରୁଥିବେ ବେଡ଼ରୁମ୍। ମୋର ଇଚ୍ଛା ଥିଲା କି ପ୍ରାୟ ସବୁ ଗୁଡ଼ାକ 14 14 ନହେଲେ 15 13 ଏମିତିର ହଉ, କିନ୍ତୁ ଆମେ ଟିକେ ସେଥିରେ କମ୍ପ୍ରମାଇଜ୍ କଲୁ। ଏବେ ଆପଣମାନେ ଦେଖିପାରୁଛନ୍ତି ବେଡ଼ରୁମ୍ 2ଟା ଅଛି। ଗୋଟେ ଅଛି 15 ଗୁଣନ 11 ଫୁଟ 6 ଇଞ୍ଚ, 15 ଫୁଟରେ 11 ଫୁଟ 6 ଇଞ୍ଚର ଅଛି।
ଆଉ ଗୋଟେ ଘରେ ଅଛି 15 ଫୁଟରେ 12 ଗୋଟେ ଅଛି। ଟଏଲେଟ୍ ଦୁଇଟା ରଖାହେଇଛି, ଯେଉଁଟାକି ଗୋଟେ 7 ଫୁଟରେ 7 ଫୁଟ ଗୁଣନ 4 ଫୁଟ 9 ଇଞ୍ଚର ଅଛି, ଆଉ ଗୋଟେ 8 ଫୁଟ ଗୁଣନ 4 ଫୁଟ 9 ଇଞ୍ଚର ଅଛି। ଦୁଇଟା ଟଏଲେଟ୍ ଅଛି। ଡାଇନିଂ ସ୍ପେସ୍ ଆମେ ଦେଖନ୍ତୁ ରଖିଛୁ। ଡାଇନିଂ ସ୍ପେସ୍ଟା ଆପଣଙ୍କର 18 ଫୁଟ 5 ଇଞ୍ଚରୁ 11 ଫୁଟ ପର୍ଯ୍ୟନ୍ତ ଅଛି। ଡ୍ରଇଂ ଏରିଆ ଗୋଟେ ସେଇ ସାଇଡ଼୍ରେ ରଖିବାକୁ ଚେଷ୍ଟା କରୁଛୁ, 10 ଫୁଟରୁ 10 ଫୁଟରେ 5 ଫୁଟ 8 ଇଞ୍ଚର ଅଛି। ପୂଜା ଘରଟା ଆମେ କରୁଛୁ 5 ଫୁଟ 8 ଇଞ୍ଚରେ ଗୁଣନ 8 ଫୁଟରେ। ମୋତେ ଟିକେ ଜଣେଇବେ ଏଇଟା ସଫିସିଏଣ୍ଟ ହେବ ନା ନାହିଁ। ନା ଆଠୁ ତ ବହୁତ ଛୋଟ ଛୋଟ ରୁମ୍ ସମସ୍ତେ ବନାଉଛନ୍ତି। ଆମେ ଯଦି ଷ୍ଟଡି ରୁମ୍ ନ ବନେଇଥାନ୍ତୁ, ବାକି ସବୁ ଜିନିଷ ଆଉ ଟିକେ ଅଧିକା ହେଇପାରିଥାନ୍ତା। କିଚେନ୍ଟା ଅଛି ଆମର 12 ଫୁଟରେ 9 ଫୁଟ। ଏଇଟା କିଚେନ୍ ରଖାହେଇଛି। ଇଷ୍ଟକୁ ଗୋଟେ ଦ୍ୱାର ରଖାହେଇଛି। ଷ୍ଟେୟାରକେସ୍ର ଯେଉଁ ଡିଜାଇନ୍ ହେଇଛି, ସେଟା ହେଇଛି 8 ଫୁଟ 2 ଇଞ୍ଚରେ 5 ଫୁଟ ପର୍ଯ୍ୟନ୍ତ ତାର ଅଛି ଷ୍ଟେୟାରକେସ୍ ଏରିଆଟା। ତାପରେ ଗୋଟେ ସ୍ଫଟିକ ବନେଇଛୁ, ଯେଉଁଥିରେ କି 15 ଫୁଟରେ 19 ଫୁଟ 3 ଇଞ୍ଚର ଅଛି। ତ ଏଇଟା ହେଉଛି ଟୋଟାଲ୍ ମାପ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କହିବେ। ଆମେ ତ ବହୁତ ସାଧା ସିଧା ସିମ୍ପଲ୍ ମାନେ ବନେଇଥିଲୁ ଆମ ହିସାବରେ ଯେଉଁ ପ୍ଲାନ୍ଟା ଥିଲା। କିନ୍ତୁ ଏଥିରେ ଟିକେ ତାଙ୍କର ଛୁଙ୍କ ଲାଗିଲା ପରେ ମୋତେ ଲାଗୁଛି ହଁ, ଟିକେ ବେଟର୍ ଦେଖାଯିବ, ଭଲ ଦେଖାଯିବ। ତ ଲେଟ୍ ମି ନୋ କେମିତି ଲାଗିଲା ଆପଣମାନଙ୍କୁ। ବାକି କିଛି ବି ଡ୍ରଇଂ ଆସିନି, ଏଇଟା କେବଳ ଆମର ଷ୍ଟ୍ରକ୍ଚର ଡ୍ରଇଂଟା ବୋଧେ ଆସୁଛି। ଏଇଟା ଯଦି ଆମର ଆଷ୍ଟ୍ରୋଲୋଜରଙ୍କ ଦ୍ୱାରା ଫିକ୍ସ ହେଇଯିବ, ୟା ପରେ ଅପର ଫ୍ଲୋରର ପ୍ଲାନ୍ ଆସିବ। ଅପର ଫ୍ଲୋରର ପ୍ଲାନ୍ ଆସିଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଏତିକି, ଆଉ କିଛି କଥା ନୁହଁ। ଆଉ ବାଇ।